ପାରିବାରିକ କଳହର କରୁଣ ପରିଣତି, ମାର ଚାଷ ଜମିରେ ବିଷ ପକାଇଦେଲା ପୁଅ। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ରୋହିଗାଁ ପଞ୍ଚାୟତ ନଳିହାଡ଼ ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ମା ସହିତ କଳହ କରି ତଳି କିଆରିରେ ସାନ ପୁଅ ବିଷାକ୍ତ ଔଷଧ ପକାଇ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ନଳିହାଡ଼ ଗ୍ରାମର ସୁଦେଷ୍ଣା ବିଷୋୟୀଙ୍କ ସାନ ପୁଅ ବାବୁଲା ନିଜ ମା ଉପରେ ରାଗ ରଖି ମା ବୁଣିଥିବା ତଳି କିଆରିରେ ବିଷାକ୍ତ ଔଷଧ ପକାଇ ଦେଇଥିଲା। ଫଳରେ ତଳି ପୋଡ଼ିଯାଇଛି। ବାବୁଲା ବିଷାକ୍ତ ଔଷଧ ପକାଇବା ସମୟରେ ଗାଁର କିଛି ମହିଳା ଦେଖିଥିଲେ। ସୁଦେଷ୍ଣା ଘଟଣାସ୍ଥଳରେ ପହଞ୍ଚି ଦେଖିବା ପରେ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଛନ୍ତି। ଦୀର୍ଘ 25 ବର୍ଷ ଧରି ସାନ ପୁଅ ବାବୁଲା ମା ସୁଦେଷ୍ଣାଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଛି। ତେଣୁ ପୁଅ ବାବୁଲା ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ମା ପୋଲିସ ନିକଟରେ ଦାବି କରିଛନ୍ତି।
ଏବେ ସବୁ ତଳିରେ ନେଇକିରି କ'ଣ ଘାସ ମରା ଔଷଧ ସବୁ ପକେଇଦେଲେ ଯେ ସବୁ ଯାକ ତଳି ମରିଗଲା। ମୁଁ କ'ଣ ଖାଇବି ଆଉ? ଆଉ ସବୁଦିନ ଏମିତି 15 ବର୍ଷ ହେଲା ଏମିତି ହଇରାଣ କରୁଛି। ବାପାକୁ ହେଲେ ବାଡ଼େଇଥିଲା ଏମିତି ଯେ କେସ୍ ହେଲେ ହେଇଥିଲା, ଯାଇକିରି ଦୟା ପଡ଼ିକିରି କାଢ଼ିଦେଲି। ଏବେ ହେଲେ ମଧ୍ୟ ଏମିତି ସବୁଦିନ ସେ ଘରକୁ ଗଲେ ଗାଳି ଆଗା କରୁଛି। ସେଇଟା ହେଲେ ତାର ଘର ନାହିଁ, ବଡ଼ ପୁଅର ଘର। ସିଏ ଉପରେ ରହୁଛି, ସିଏ ତଳେ ରହୁଛି। ହଉ ଯାଉନି ଘର ଦ୍ୱାର। ବାପା ମରିଗଲୁରୁ 8 ଦିନ ଆଗ ଯାଇକିରି ଘର ଦ୍ୱାର ଭାଙ୍ଗିକିରି ନାନା ପ୍ରକାର ଗାଳି କଲା ଯେ ହଉ, ସେ ବଡ଼ ପୁଅ ବୋଇଲା, ହଉ ଯାଉଛି ତ ଯାଉ, ତୁ ରଖୁ ବୋଲି ଦାଣ୍ଡକୁ ବାହାରକୁ ସବୁ ଖୋଲା କରିକିରି କଞ୍ଚି କବାଟ ଭାଙ୍ଗିକିରି ତା ସେ ସୁଧକ୍ରିୟା କଲାନି ନା। ସବୁଦିନ ଆଗ ଏମିତି ହଇରାଣ କରୁଛି। ଆଉ ମୁଁ ଜିଲ୍ଲାପାଳକୁ, କଲେକ୍ଟରକୁ କହି ତାଙ୍କର ଅନୁରୋଧରେ ଯାହା ହେଲା ଆଉ।
କେତେ ବିଲ ଆପଣଙ୍କର ଅଛି?
ତାକୁ 5 ହରଣ ଦେଇ ଦେଇଛି। ସିଏ 20 ବର୍ଷ ହେଲା, 25 ବର୍ଷ ହେଲା, ତା ସେ ଅଲଗା ରାଗ ଅଛି।
ତମର କେତେ ବିଲ ଅଛି?
ମୋର 4 ଭରଣ ଆଉ ଅଛି। ସେ 4 ଭରଣରେ ବାପା ଥିଲା ବେଳୁ ଯାହା ହେଲେ ଆର 5 ଭରଣ ଆକୁ ଦିଆହେଇଛି, ଇଏ ନେଇନି। ଆଉ ବାପାକୁ ଆଗ ଦେଇକି ତା ସିଏ ତାର ଅଲଗାରେ, ତା ସିଏ ହେଲେ ଅଲଗା ରହୁଛି। ବଡ଼ ପୁଅ ହେଲେ ସେ ତା ସବୁ ବାପା ଆଗା ସବୁ ଖର୍ଚ୍ଚ ବାର୍ଚ୍ଚ କରିବୁ ବୋଲିକିରି ତାକୁ ଆଗ ଦଉଥାଏ ବାପାକୁ ଆଗା। ଏବେ ମରିଗଲୁ ଗୁରୁ ମୁଁ ଆଉ କ'ଣ କରିବି? ଯୋଉ ଦଶାକୁ ଦେଇଥିଲେ, ଯାହା ବାପା ଯାହାକୁ ଦେଇଥିଲା ତାକୁ ବାଡ଼େଇ ପିଟି ବୋଲିକିରି ସିଏ ଛାଡ଼ିଦେଲା। ଇଏ ବେଲା ମୁଁ ପଡ଼ିଆ କରିଦେବି ବୋଲିକିରି ମୁଁ କାନ୍ଦି ବୋବେଇକି ତାକୁ କହିଲି, ସିଏ ଏ ବର୍ଷ ସେତକ ତସୁଛି ଯେ ତା ମୋ ଲାଗି ବୋଲିକି ସିଏ ଶୁଣୁଛି, ତା ବିରୋଧରେ ଆଗ ସବୁଦିନ ଯାଉଛି। ବଡ଼ ପୁଅ।
ତଳି ଘରରେ ଔଷଧ କିଏ ପକେଇଛି?
ସାନ ପୁଅ ପକେଇଛି, ଆଉ କିଏ ପକେଇବ?